ରାଜ୍ୟ ସରକାରଙ୍କ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣାକୁ ଓଡିଶା ଠିକା ମଜଦୁର ସଂଘ ଏବଂ ଭାରତୀୟ ମଜଦୁର ସଂଘ ଉଭୟ ସର୍ବନିମ୍ନ ମଜୁରୀକୁ 21,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା କରିଛନ୍ତି ବୋଲି ଉଭୟ ସଂଘ ଅଭିଯୋଗ କରିଛନ୍ତି। ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ସଂଘର ବରିଷ୍ଠ ନେତା ଶ୍ରୀ ବସନ୍ତ କୁମାର ସାହୁ, ଶାନ୍ତନୁ ମହାପାତ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ, ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସଂଘ ପକ୍ଷରୁ ଗ୍ରହଣ କରାଯିବ ନାହିଁ। ରାଜ୍ୟ ସରକାର ଶ୍ରମିକମାନଙ୍କର ଦାବିକୁ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ନେଇ କିଛି ସଂଘ କହିଛନ୍ତି।
କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ସାମ୍ବାଦିକ ସମ୍ମିଳନୀ ଯେଉଁ କରାଯାଉଛି, ପ୍ରଥମତଃ ଭାରତ ବର୍ଷରେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶ୍ରମିକ ବଞ୍ଚି ରହିବା ପାଇଁ ଭାରତ ସରକାର ହିଁ ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯାହାଫଳରେ ସିଏ ତା ପରିବାର କେମିତି ବଞ୍ଚି ରହିବ ତାକୁ ଆଧାରିତ କରି ଭାରତୀୟ ମଜଦୁର ସଂଘ କହିଛି ଏ ରାଜ୍ୟରେ ସର୍ବନିମ୍ନ ମଜୁରୀ 21,000 ଟଙ୍କା କରାଯାଉ। କାରଣ ଗୋଟେ ଶ୍ରମିକ ଉପରେ ତା ପରିବାର ନିର୍ଭର କରୁଛି। ତାର ସ୍ୱାସ୍ଥ୍ୟ, ତାର ଚିକିତ୍ସା, ତାର ଲୁଗାପଟା, ତାର ବଞ୍ଚି ରହିବା ପାଇଁ ଯେଉଁ ମୌଳିକ ଅଧିକାର ସରକାର କରିଛନ୍ତି, ଆମେ ସେଇଟା କହୁଛୁ 21,000 ଟଙ୍କା କରାଯାଉ। ନମ୍ବର 2, ଆଜି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଠିକା ଶ୍ରମିକକୁ ସ୍ଥାୟୀ କରାଯାଉ। ଏକ ଖୁସିର ବିଷୟ। ଆମେ ସରକାରଙ୍କୁ, ମାନ୍ୟବର ଅଦାଲତକୁ ଅଭିନନ୍ଦନ ଜଣାଉ। କାରଣ ଭାରତୀୟ ମଜଦୁର ସଂଘ ସର୍ବଭାରତୀୟ ସ୍ତରରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଚାଲି, ଠିକା ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ପ୍ରଥା ବନ୍ଦ ହେଉ, ଆଉ ଶ୍ରମିକ ତାର ହକ୍ ପାଇବା ପାଇଁ ସେ ତାର ଉଦ୍ଦୀପ। ଆଉ ଗୋଟେ କଥା ହେଉଛି, ଦୁର୍ଭାଗ୍ୟର ବିଷୟ, ଆମ ରାଜ୍ୟରେ ଶ୍ରମ ଆଇନକୁ ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି ମାଲିକମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଆମର ଖୁଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତରେ କାର୍ଯ୍ୟରତ ଶ୍ରମିକମାନଙ୍କର ଯେଉଁ ମଜୁରୀ ବାବଦରେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଇବା ପର୍ଯ୍ୟନ୍ତ ନିର୍ଦ୍ଦେଶ ଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ଆମେ ଯେତେବେଳେ ଶ୍ରମ ମନ୍ତ୍ରୀଙ୍କ ବାସଭବନରେ ଧାରଣା ଦେବା ପାଇଁ ସ୍ଥିର କଲୁ, ତରବରିଆ ହିସାବରେ ଲେବର କମିଶନ, ଲେବର ସେକ୍ରେଟାରୀ ସମସ୍ତେ ଡାକିଲେ। ଲେବର କମିଶନଙ୍କ କାର୍ଯ୍ୟାଳୟ ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ତ୍ୱରା କରିଦେବ। ମାଲିକଙ୍କ ତରଫରୁ ହେଲେ, ଶ୍ରମ ବିଭାଗ ଆମ ତରଫରୁ ହେଲେ, 15 ଦିନ ଆମେ ସମସ୍ୟାର ସମାଧାନ କରିଦେବୁ। ଯେଉଁ ଶ୍ରମିକମାନେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ ପାଉନାହାନ୍ତି, ସେ ଶ୍ରମିକମାନଙ୍କୁ ନିଯୁକ୍ତି ଦେବେ ବୋଲିକି ଆମକୁ ବାରମ୍ବାର ପ୍ରତିଶ୍ରୁତି। ଦୁଃଖର ବିଷୟ, ଲଜ୍ଜାର ବିଷୟ, ଏଭଳି ରାଜନୀତି ଆଠଗଡ଼ରେ ଚାଲିଛି। 40ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କାମରେ ନେଇ ସାରିଲେଣି, ଆହୁରି 4000 ପାଖାପାଖି ଭିତରେ କାମ କରୁଛନ୍ତି। ଯେଉଁ ବହିଷ୍କୃତ ଶ୍ରମିକ, ଛଟେଇ ଶ୍ରମିକ, ଲାଷ୍ଟ କମ୍ ଫାଷ୍ଟ ଗୋ ଗଭର୍ଣ୍ଣମେଣ୍ଟର ନିୟମାବଳୀ ଅଛି, ତାକୁ ସେ ଆଜି ପର୍ଯ୍ୟନ୍ତ ଉଲ୍ଲଂଘନ କରି ରଖିଛନ୍ତି, ଆମ ଲୋକମାନଙ୍କୁ କାମ ଦେଉନାହାନ୍ତି। ଏ ବିଷୟରେ ବାରମ୍ବାର ଶ୍ରମ ବିଭାଗକୁ ଆମେ ଜଣେଇବା ସତ୍ତ୍ୱେ ଶୁଣିଲେ ନାହିଁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ କହୁଛୁ ସରକାରଙ୍କ ପାଖେ, ଯଦି ସେମାନଙ୍କୁ କାମରେ ନ ନିଆଯାଏ, ପୁଣି ସେଇ ଶ୍ରମ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ସପରିବାର ବାଧ୍ୟ ହେଇକି ଧାରଣା ଦେବେ, କାରଣ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି।
ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆପଣଙ୍କ ଜରିଆରେ ଆମେ ଆଜି ରାଜ୍ୟ ସରକାରଙ୍କ କତିରେ ଡିମାଣ୍ଡ କରୁଛୁ କି ଭାରତୀୟ ମଜଦୁର ସଂଘ, ଓଡିଶା ଠିକା ମଜଦୁର ମହାସଂଘ ବାରମ୍ବାର ଯେଉଁ ଡିମାଣ୍ଡ କରି ଆସୁଥିଲା, ତାକୁ ସରକାର ପୂରଣ କଲେ ନାହିଁ। ଭାରତୀୟ ମଜଦୁର ସଂଘର, ଓଡିଶା ଠିକା ମଜଦୁର ମହାସଂଘର ଡିମାଣ୍ଡ ଥିଲା କି ସର୍ବନିମ୍ନ ମଜୁରୀ 21,000 ଲାଗୁ କରାଯାଉ। କିନ୍ତୁ ରାତି ଅଧିଆ ଆଗାମୀ ଦିନରେ ନିର୍ବାଚନ ଥିବା ଦୃଷ୍ଟିକୋଣରୁ ସରକାର ବର୍ତ୍ତମାନ ଯେଉଁ ଶ୍ରମିକମାନଙ୍କର 352 ଟଙ୍କା ଥିଲା, ତାକୁ 450 ଟଙ୍କା ସର୍ବନିମ୍ନ କରିଛନ୍ତି। ଏଥିରେ ଭାରତୀୟ ମଜଦୁର ସଂଘ କେବେ ଚୁପ୍ ହେଇ ବସିବ ନାହିଁ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାକୁ ଓଡ଼ିଶାର ଅଗଣିତ ଶ୍ରମିକ, ଠିକା ଶ୍ରମିକମାନେ ଆଗାମୀ ଦିନରେ ବେଲଟରେ ହିଁ ଜବାବ ଦେବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।